ୟୁକ୍ରେନ୍ର କ୍ୟାପିଟାଲ ସିଟି କିଭ୍ ଦଖଲ ପାଇଁ ସଂଘର୍ଷରତ ରୁଷୀୟ ସେନା। ଦେଶର ବହୁ ସହର ଅକ୍ତିଆର କରିବା ପରେ ଏବେ ଟାର୍ଗେଟ ସମ୍ପୂର୍ଣ୍ଣ କିଭ୍ ଦଖଲ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ଆଜି 17 ଦିନ ପୂରିଥିବା ବେଳେ ଏବେ ବି ଧ୍ୱଂସଲୀଳାରୁ ବିରତ ହୋଇନାହାନ୍ତି ରୁଷୀୟ ସେନା। ଘନ ଘନ ରକେଟ୍ ଏବଂ ବୋମାମାଡ଼ରେ ଥରିଛି ବନ୍ଦର ନଗରୀ ମାରିଉପୋଲ। ଏଠାରେ ଏକ ମସଜିଦ୍ରେ 80ରୁ ଅଧିକ ସାଧାରଣ ଲୋକେ ଆଶ୍ରୟ ନେଇଥିବା ବେଳେ ଏହା ଉପରେ ରୁଷୀୟ ସେନା ବୋମାମାଡ଼ କରିଥିବାର ଅଭିଯୋଗ କରିଛି ୟୁକ୍ରେନ୍। ମସଜିଦ୍ରେ ବହୁ ଛୋଟ ପିଲାଙ୍କ ସହିତ ତୁର୍କୀର କିଛି ନାଗରିକ ଥିବା କୁହାଯାଉଛି। ସେପଟେ କିବ୍ର ବସିଲକିଭ୍ ଅଞ୍ଚଳରେ ଏକ ୟୁକ୍ରେନିୟନ ବିମାନ ଘାଟିକୁ ରକେଟ୍ ମାଡ଼ରେ ଉଡ଼ାଇ ଦେଇଛି ରୁଷ, ଯେଉଁଠାରେ ୟୁକ୍ରେନ୍ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଥିଲା। ତେବେ ଦକ୍ଷିଣ ୟୁକ୍ରେନ୍ର ମେଲିଟୋପୋଲ ଆଡ଼କୁ ରୁଷ ସେନା ମାଡ଼ି ଚାଲୁଥିବା ବେଳେ ଏହି ସହରର ମେୟରଙ୍କୁ ଅପହରଣ କରିନେଇଥିବା ୟୁକ୍ରେନ୍ ଅଭିଯୋଗ କରିଛି। ଶତ୍ରୁ ଦେଶର ସୈନ୍ୟଙ୍କୁ ସହଯୋଗ ପାଇଁ ମନା କରିବାରୁ ତାଙ୍କୁ ଅପହରଣ କରି ନିଆଯାଇଥିବା କହି ୟୁକ୍ରେନ୍ ଏହାକୁ ଆଇଏସ୍ଆଇଏସ୍ ଆତଙ୍କୀ କାଣ୍ଡ ସହିତ ତୁଳନା କରିଛି। ରୁଷ ଅକ୍ତିଆରରେ ଥିବା ବହୁ ପ୍ରମୁଖ ସହରରେ ଏବେ ସାଧାରଣ ଜନବସତି ଉପରେ ରୁଷ ଟାର୍ଗେଟ କରୁଥିବା ୟୁକ୍ରେନ୍ ଅଭିଯୋଗ କରିଛି। ନିପ୍ରୋ ସହରରେ ସାଧାରଣ ନାଗରିକ ରହୁଥିବା କିଛି କୋଠା ଉପରେ ରକେଟ୍ ମାଡ଼ ହୋଇଛି। ଖାର୍କିଭ୍ ନିକଟରେ 300ରୁ ଅଧିକ ଭିନ୍ନକ୍ଷମ ରହୁଥିବା ଏକ ଆଶ୍ରୟସ୍ଥଳ ବି ଆକ୍ରମଣରୁ ଛାଡ଼ ପାଇନି। ସେପଟେ ଯୁଦ୍ଧରେ ୟୁକ୍ରେନ୍ ଜୈବିକ ଅସ୍ତ୍ର ବ୍ୟବହାର ଉଦ୍ୟମ ନେଇ ରୁଷର ଅଭିଯୋଗ ପରେ ସେ ଦେଶରେ ଥିବା ବାୟୋଲୋଜିକାଲ ଲାବୋରେଟୋରୀ ପ୍ରସଙ୍ଗରେ ଜାତିସଂଘର ସୁରକ୍ଷା ପରିଷଦ ବୈଠକ ଡାକିଛି ରୁଷ। ଏଭଳି ସ୍ଥିତିରେ କିଭ୍ରେ ଥାଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପୁଣି ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି। ଯୁଦ୍ଧ ଏବେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବଦଳାଇବା ସ୍ଥିତିରେ, ଲଢ଼େଇ ଆଉ କେତେଦିନ ଚାଲିବ ଠିକଣା ନଥିଲେ ବି ଆମେ ଆମର ଲକ୍ଷ୍ୟ ଏବଂ ବିଜୟ ପଥରେ ଅଗ୍ରସର ବୋଲି ସଦ୍ୟତମ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ଜେଲେନ୍ସ୍କି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।